ନବ ଦାସ ହତ୍ୟାକାଣ୍ଡକୁ ନେଇ ଥମୁନି ରାଜନୀତି। ଘଟଣାରେ ତଦନ୍ତକୁ ନେଇ ପୁଣି ପ୍ରଶ୍ନ ଉଠାଇଲେ ବିରୋଧୀ ଦଳ ନେତା। ଗୋପାଳର ଆଜି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରୁଥିବା ବେଳେ ଏପର୍ଯ୍ୟନ୍ତ କୌଣସି ତଥ୍ୟ କି କାରଣ ବାହାରି ପାରିଲାନି ବୋଲି କହିଛନ୍ତି। ଏବଂ ସେପଟେ ପ୍ରସଙ୍ଗରେ ଜବାବ ମଧ୍ୟ ରଖିଛନ୍ତି ବିଜେଡି ବିଧାୟକ ଶଶିଭୂଷଣ ବେହେରା। ଏଭଳି ସମୟରେ ରାଜନୀତି କରିବା ଅନୁଚିତ, ତଦନ୍ତ ଚାଲିଛି ବୋଲି ବିଜେଡି ବିଧାୟକ ଏହା କହିଛନ୍ତି।
ପ୍ରକୃତରେ ଇଏ ହେଲା ସୁଟର, କିନ୍ତୁ ହ୍ୟାଣ୍ଡଲର କିଏ? ୟା ପଛରେ ପଛପଟ ନାୟକଟା କିଏ? ଯେଉଁ ଏ ଘଟଣାଟା ଘଟେଇଛି, ସେଟା ହେଲା ମୁଖ୍ୟ କଥା। ମାର ମାର ଭଣ୍ଡାରୀକୁ ମାର, ସେ ତ ଆଡ଼ମିଟ୍ କରିସାରିଛି। ଏମାନେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଡ୍ରାମା କରୁଛନ୍ତି। ଆଜି ରିମାଣ୍ଡର ଆବାଧି ସରିଯାଉଛି, କ'ଣ କରିବେ ସେମାନେ? ପୁଣି ତ ରିମାଣ୍ଡ ବଢ଼ାଇବା ପାଇଁ ଆବେଦନ କରିପାରନ୍ତି, କିନ୍ତୁ ଏମାନେ ତଦନ୍ତର କୌଣସି ଗତି ନାହିଁ, ଦିଗ ନାହିଁ। ଏମାନେ କେବଳ ଲୋକଙ୍କର ଆଇୱାସ୍ କରିବା ଛଡ଼ା ଅନ୍ୟ କିଛି କରୁନାହାନ୍ତି।
ଏଭଳି ଆଶଙ୍କା ସେ କାହିଁ କରୁଛନ୍ତି? ଆଇନ ପ୍ରତି ତାଙ୍କର ସମ୍ମାନ ଅଛି କି ନାହିଁ? ତଦନ୍ତ କାର୍ଯ୍ୟ ଚାଲିଛି, ଏସବୁ କଥା ସେ କହିବା ନିଶ୍ଚିତ ଭାବରେ ଏଇ ସ୍ଥିତିରେ ଠିକ୍ ନୁହଁ।